ସବୁବେଳେ ଏଜୁକେସନଟା ଇମ୍ପୋର୍ଟାଣ୍ଟ। ଓ ୟା, ରାମବାବୁ ଗୋଟେ ଭଲ ବଲର। ଆଉ କିଛି ଲୋକ ରହିଯାଇଛନ୍ତି ଯେଉଁ ଲୋକମାନଙ୍କୁ ଆମେ ପହଞ୍ଚି ପାରିନେ। ମାନେ ଇଏ ଆମର ହିରୋଟା, ଇଏ ପିଲା ଗୁଡ଼ା ରେଡ଼ି ହେଇଯାଇଛନ୍ତି ଆମର ପୁରା ପିଲା ଗୁଡ଼ା ସବୁ। ଇଏ ଫଟୋଗ୍ରାଫର। ହ୍ୟାଲୋ ବନ୍ଧୁଗଣ, ନମସ୍କାର, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓର। ଆଜି ହେଉଛି 2 ତାରିଖ, 2 ଜାନୁଆରୀ 2025। ଆଉ ଆଜିର ଦିନରେ ଆମେମାନେ ପ୍ଲାନିଂ ରଖିଛେ କି ଆଜି କିଛି ମାନେ ଆପଣମାନେ ଜାଣିଥିବେ ତା ପୂର୍ବରୁ, ମାନେ ବହୁତ ପୂର୍ବରୁ, ଯେତେ ବି ଯଦି ଦେଖିନାହାନ୍ତି ପୂର୍ବ ଭିଡ଼ିଓ ଦେଖିଦିଅନ୍ତୁ, ଜାଣିପାରିବେ ଆମେ କ୍ରିକେଟ୍ ପାଇଁ ପ୍ରିପାରେସନ୍ ହେଉଛେ। ଏବେ ବି ସରିନି ଆମର 9 ତାରିଖ ଯାହା ଅଛି କ୍ରିକେଟ୍ ଖେଳାଳି, ତା ପାଇଁ ବହୁତ କିଛି ପ୍ଲାନିଂ ଚାଲିଥିଲା। ଯେମିତିକି ଆମେ ଏଇ ପୂର୍ବରୁ ହେଇଗଲା ମାନେ 2024ରେ ଥିଲା 31 ତାରିଖ ଦିନ, ଡିସେମ୍ବର ଦିନ, ସେଇଦିନ ଆମେ ଭେଟ କରିଥିଲେ ଆମର ମ୍ୟାଡ଼ାମ୍, ଯିଏକି ଆମର MLA madam ଅଛନ୍ତି, ସଞ୍ଜଳି ମୁର୍ମୁ ସହିତ ଭେଟ ହେଇଥିଲା। ତ ସେ ମ୍ୟାଡ଼ାମଙ୍କ ସହିତ କଥାବାର୍ତ୍ତା ହେଲେ କି ନିମନ୍ତ୍ରଣ ଦେଇଛେ, କିନ୍ତୁ ଯଦି ଆସିବେ ଆସିବେ ବୋଲି କହିଛନ୍ତି। ତ ସେଥିପାଇଁ ବି ଆମେ ବି ଆଉ ଟିକେ ପ୍ରିପାରେସନ୍ କରିବା। ତେଣୁ କାର୍ଡ଼ ଫାର୍ଡ଼ ସମସ୍ତଙ୍କୁ ଗାଁରେ ତ ଦିଆ ସରିଛି, ଆଉ କିଛି ଲୋକ ରହିଯାଇଛନ୍ତି ଯେଉଁ ଲୋକମାନଙ୍କୁ ଆମେ ପହଞ୍ଚି ପାରିନେ। ମାନେ ବହୁତ କାମ ରହୁଛି ନା, ପର୍ସନାଲି କାମ ବି, ତାପରେ ଏପଟେ ବି ଦିଆ ହେଉଛି। ତେଣୁ ତ ଟିକେ ରହିଯାଇଥିଲା କାମ, ଆଜି କିଛି ଦେବାର ଅଛି। ଏଠି ସରିଲା ପରେ ପୁଣି କାଲି ଆମେ ଭାବୁଛେ, କାଲି ହେଉଛି 3 ତାରିଖ, କାଲି ଆମେ ଭାବୁଛେ କାଲି ପଡ଼ିଆ କାମ ଆଉ ଟିକେ ହେଇଯିବ। ବହୁତ ପଡ଼ିଆ କାମ ତ ହେଇସାରିଛି, ଫିର୍ ବି ଆଉ ଟିକେ ଅଛି, ଆଉ ଟିକେ ଭଲ ଏଥର ଭାବୁଛେ ଭଲ କି ହେବ। କାରଣ ଆପଣମାନେ ଭାବୁଥିବେ ମୁଁ କାହିଁକି ଏସବୁ କରୁଛି, କାରଣ ଏଥର ଅଛି ଆମେ 4 ଜଣ ଅର୍ଗାନାଇଜର ଅଛେ, ତାପରେ ଆମେ ଭାଗ ଭାଗ ଦେଇଛେ, କ୍ୟାପ୍ଟେନ୍ ଅଛନ୍ତି, କ୍ୟାପ୍ଟେନ୍ ମାନେ ତାଙ୍କର ଖେଳାଳିମାନଙ୍କୁ ନେଇକି କରିବେ, ଆଉ ଆମେ ଅର୍ଗାନାଇଜର, ମୁଁ, ରାଜୁ, ଆର୍ଜୁ, ସୁମନ୍ତ। ସୁମନ୍ତ ଏବେ ଟାଇମ୍ ଦେଇପାରୁନି, ତାର ଗୋଟେ ଏକ୍ଜାମ୍ ଫେକ୍ଜାମ୍ ଅଛି ବୋଲି, ପଢ଼ା ପିଲା, ଫିର୍ ବି ରଖିଦିଆଯାଇଥିଲା, କାରଣ ସେ ଦେବ ବୋଲି ଟାଇମ୍। ଦେଖିଲା ବେଳକୁ କହିହେବନି, ସବୁବେଳେ ଏଜୁକେସନ୍ଟା ଇମ୍ପୋର୍ଟାଣ୍ଟ। ଏଜୁକେସନ୍ ସମୟରେ ଫ୍ରି ଥିଲେ କରିଥାନ୍ତା, ତ ଆମେ ଏବେ ଫ୍ରି ଅଛେ, ଆମେ କରିଦେଉଛେ। ତ ଏବେ ଆମେ ରାଜୁକୁ ୱେଟ୍ କରୁଛେ, ରାଜୁ ବୋଧେ ଗାଧେଇତେ ଯାଇଛି। ସେଠୁ ଆସିଲା ପରେ ଆମେ ଯିବା, ଆମେ ଗୋଟେ ଯେଉଁ ସ୍କୁଲ ପାଖରେ ଯେଉଁ ପଡ଼ିଆ, ମାନେ ସ୍କୁଲ ପାଖରେ ପଡ଼ିଆଟା ଅଛି, ସେ ସ୍କୁଲକୁ ଆମେ ନିମନ୍ତ୍ରଣ ଦିନ ଛୁଟି ଥିଲା ତା ପୂର୍ବରୁ, ତ ଆଜି ଖୋଲା ହେଇଛି। ତେଣୁ ଆମେ ଯାଉଛେ, ଆଜି ଯିବା, ଆଜି ଟିକେ ତାଙ୍କୁ କାର୍ଡ଼ ଦେଇଦେବା। ତ ଦେଖାଯାଉ, ଆଉ କାଲି ଦେଖିବା ଆଜିର ଦିନ କେମିତି କଟୁଛି କ'ଣ ନାହିଁ। ଆପଣମାନେ କଣ୍ଟିନ୍ୟୁ ରହନ୍ତୁ। ଆଜିର ଶୁରୁଆତ ହେଇଯାଇଛି, ମୁଁ କହୁଥିଲି ସବୁଦିନ ଅପଡ଼େଟ୍ ରହିବା। ତ ଚାଲ ଦେଖାବା କିଏ ମାରିଲା ରେ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ପଳେଇ ଆସିଛି ପଡ଼ିଆକୁ। ତ ବହୁତ କାମ ସେ କାର୍ଡ଼ ଫାର୍ଡ଼ ଦେବା ଥିଲା, ସବୁ ସରିଗଲା। ତ ସେ ସରିଲା ପରେ ବି ଟିକେ ରେଷ୍ଟ ନେଇଗଲେ, ଶୋଇଯାଇଥିଲା, ଶୋଇ ଉଠିକି ଖାଇକି ଏବେ ପୁଣି ପଡ଼ିଆରେ। ଏବେ ହେଇଛି 3:30। ଆଉ ଏଠି ଦେଖିପାରୁଥିବେ ସବୁ ପିଲା ଗୁଡ଼ା ରେଡ଼ି ହେଇଯାଇଛନ୍ତି ଆମର ସବୁ। ଆଜି ଏମିତି ଇଣ୍ଟରେଷ୍ଟିଂ ଅଛି ସମସ୍ତଙ୍କର, ଆଉ ଆଗକୁ ବି ହେବ ଇଣ୍ଟରେଷ୍ଟିଂ, ଆଉ ସେଥିପାଇଁ ଆମେ ମାନେ କାମ କରୁଛେ। ତ ଦେଖିପାରୁଥିବେ ଆହୁରି ପିଲା ଆସିନାହାନ୍ତି, ଆସିଲେ ଆମେ ଷ୍ଟାର୍ଟ କରିବା। ପିଲା କିଏ? ହଁ, ଇଏ ଆମର ହିରୋଟା, ଇଏ ବୋଲିଂ କରିବ। ମାରିଦେ, ବୋଲିଂ କର। ହଁ, ଚାଲ। ଆକ୍ଚୁଆଲି ଆମେ କାଲି ଆଉ ଟିକେ କାମ ବାକି ରହିଯାଇଛି, ଏଗୁଡ଼ା ସଜାସଜି କରିବାର ଅଛି, ବାଉଣ୍ଡ୍ରି ଦେବାର ଅଛି। ଆଉ ଦେଖିବା କାଲି କ'ଣ କେମିତି ସହଯୋଗ ମିଳୁଛି। ଆଜି ତ ପିଲା ଏମିତି ଖେଳିବା ପାଇଁ ଆସୁଛନ୍ତି। ତ ଇଏ ରାମବାବୁ, ରାମବାବୁ ଗୋଟେ ଭଲ ବଲର। ବଲର ମାନେ ଆମର ନୀତିଦିନିଆ ଖେଳାଳି ନୁହେଁ, କିନ୍ତୁ ଭଲ ବଲର ସେଥିପାଇଁ କୁହାଯାଉଛି। ମାନେ ଦିନେ ଦୁଇ ଦିନ ଆସିଥିଲେ ଏମାନେ, କେବେ ଖେଳିବା ଆଗରୁ ଖେଳୁନଥିଲେ, ଏବେ ଏବେ ଯେଉଁ ଏଇଟା କରାହେଉଛି ସେଥିପାଇଁ ଖେଳୁଛନ୍ତି ଟିକେ ଟିକେ ହାତ। ହଁ, କିନ୍ତୁ ଏ ତାଙ୍କର ବୋଲିଂ ଅଛି, ଏମାନେ କଳା ଲୁଚି ରହୁଥିଲା, କିନ୍ତୁ ୟା ପରେ ଟିକେ ଲୁଚୁନି ନା କି?
ନା ନା।
ତାପରେ ବାହାରିବ ନା?
ନିହାତି।
ଭଲ କେମିତି ଆୟୋଜନଟା ଭଲ ହେଉଛି ତ?
ଭଲ ନିହାତି।
ଟିମ୍ର ପୁରା ପିଲା ଗୁଡ଼ା ସବୁ। ଇଏ ଫଟୋଗ୍ରାଫର।
ବାସ୍ ବାସ୍ ବାସ୍, ହଁ।
ବାସ୍, ଏଇଭଳିଆ ପିଲା ହେବା ଦରକାର। କେତେ ତୁମ ତ 11 ନି 12 ଜଣ ହେଇଗଲେ ନାକି? ଏ 2, 4, 6, 8, 10, 12। ହଁ, ତ ଠିକ୍ ନି କହିଥିଲି, ପୁରା 12କୁ 12 ଅଛ। ଆଉ ରହିଯାଅ, ରହିଯାଅ ପିଲେ, ରହିଯାଅ, ରହି। ଓ ୟା!